ପିପିଲି ଉପନିର୍ବାଚନରେ ବାଜି ମାରିଲା ବିଜେଡି। ରୁଦ୍ର ମହାରଥୀ 20,916 ଭୋଟ ବ୍ୟବଧାନରେ ବିଜୟୀ। ବଢ଼ିଛି ଦଳର ଭୋଟ ହାର। ଆଶାରେ ରହିଗଲା ଆଶ୍ରିତଙ୍କ ଆଶା, ଅମାନତ ଉଡ଼ିଗଲା କଂଗ୍ରେସ। ବିଜେଡି ଶିବିରରେ ସେଲିବ୍ରେସନ। ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ ପରେ ମିଶନ ପିପିଲି ସଫଳ। ନବୀନଙ୍କ ପଞ୍ଚମ ପାଳିରେ ଚତୁର୍ଥ ଉପନିର୍ବାଚନରେ ମଧ୍ୟ ବିଜେଡିର ବିଜୟ ଧାରା ଅବ୍ୟାହତ। ଅତୁଟ ରହିଛି ଭୋଟରଙ୍କ ଆସ୍ଥା ଏବଂ ଭରସା। ବିରୋଧୀଙ୍କୁ ଦେଉଛନ୍ତି ଚକମା। ଭବାନୀପୁର ଦଖଲ କଲେ ଦିଦି। 58,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ମମତା। ମୁଖ୍ୟମନ୍ତ୍ରୀ ପଦ ବଜାୟ ପାଇଁ ଉପନିର୍ବାଚନ ଜିତିବା ଥିଲା ଆବଶ୍ୟକ। ଟିଏମସି କ୍ୟାମ୍ପରେ ଅଦିନ ହୋଲି। ଭଙ୍ଗା ପଡ଼ିଲା ମଝି ଦରିଆରେ ମୌଜମସ୍ତି। ଡ୍ରଗ୍ସ ଲିଙ୍କରେ କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ସମେତ 8 ଗିରଫ। 3 ଜଣଙ୍କୁ ଦିନିକିଆ ରିମାଣ୍ଡରେ ନେଲା ଏନ୍ସିବି। ବିଳାସପୂର୍ଣ୍ଣ କ୍ରୁଜ୍ରେ ରେଭ୍ ପାର୍ଟିରେ ଥିଲେ ସାମିଲ। ଅଧିକ ଖୋଳତାଡ଼ କରୁଛି ଏନ୍ସିବି। ଏବଂ କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଜିଲ୍ଲା ଗସ୍ତ। ଗଜପତିରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର କରିବେ ଶିଳାନ୍ୟାସ। ବ୍ୟୟ ଅଟକଳ 796 କୋଟି ଟଙ୍କା। ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। 7ରେ ପୁରୀ ଏବଂ 9ରେ ଯିବେ ଦେବଗଡ଼।